ମଲ୍ହାର ବାବା, ନିଅ, ପିଇଦିଅ।
ସେଠି ରଖିଦିଅ, ମୁଁ ପରେ ପିଇଦେବି।
ଏଇଠି ରହିଲା, ପିଇଦବ।
ହୁଁ, ଠିକ ଅଛି ମଉସା।
ହଁ ବାବା।
ଆଚ୍ଛା ମଉସା, ତମେ ସନ୍ଧ୍ୟାଙ୍କୁ ସେ ଚିଠିଟା ଦେଇଥିଲ ନା?
ହଁ, ସେତିକି ବେଳେ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲି। କାହିଁ, କ'ଣ ହେଲା କି?
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା, ସେଇ ଚିଠିଟା ଅନ୍ୟ କେହି ପଢ଼ିନାହାନ୍ତି ତ? ମୁଁ ଜାଣିଥିଲି, ମୁଁ ତମକୁ କହିଥିଲି ମାନେ ତମେ ଅନ୍ୟ କାହାକୁ ଆଉ ଦେଖେଇ ନଥିବ। ଠିକ ଅଛି, ତମେ ଯାଅ। ଓ ଗଡ୍, 8ଟା ତ ବାଜି ସାରିଲାଣି। ମୁଁ ସନ୍ଧ୍ୟାଙ୍କୁ ଠିକ୍ 8ଟା ବେଳେ ଛାତ ଉପରକୁ ଡାକିଥିଲି। I think ସନ୍ଧ୍ୟା ଛାତ ଉପରକୁ ଯାଇସାରିବେଣି।
ମଲ୍ହାର ମତେ ଏଠିକି କ'ଣ ପାଇଁ ଡାକିଛନ୍ତି? ଏମିତି କ'ଣ କହିବାର ଅଛି? ମଲ୍ହାର, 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 କୋଉଠି ତମେ? ତମେ ମୋ ସହିତ କିଛି କଥା ହେଇଥାନ୍ତ ନା? ଦେଖ, ମୁଁ ଆସିଗଲି, ଏବେ କୁହ। ମଲ୍ହାର, ମଲ୍ହାର ମତେ ଡାକିଦେଇ ନିଜେ ଆସିନାହାନ୍ତି ନା କ'ଣ?
ତୁ ଏଠି କାହାକୁ ଖୋଜୁଛୁ ସନ୍ଧ୍ୟା? ମଲ୍ହାରକୁ?
ମାଇଁ, ତମେ?
ବିଚାରୀ, କାହାକୁ ଏକ୍ସପେକ୍ଟ କରିଥିଲୁ ଆଉ କିଏ ତ ସାମ୍ନାରେ ଆସିକି ପହଞ୍ଚିଗଲା। କେତେ ଭଲ ମୁଡରେ ଆସିଥିଲୁ ନା, ଏ ଛାତ ଉପରେ, ଓପନ ସ୍କାଏ ତଳେ, ମୁନ୍ ଲାଇଟ୍ରେ, ହାଉ ରୋମାଣ୍ଟିକ୍। ମଲ୍ହାରଙ୍କ ସାଙ୍ଗରେ କଥା ହବୁ, ଆଖିରେ ଆଖି ମିଶେଇକି ନିଜ ଆଡ଼କୁ ଆଟ୍ରାକ୍ଟ କରିକି ମୋଲ୍ଡ କରିବୁ ଆଉ ମୋ ଝିଅର ଲାଇଫଟାକୁ ନଷ୍ଟ କରିବୁ। ବଟ୍ ଏ ଜସ୍ମିନ ରାୟ ତୋର ସବୁ ପ୍ଲାନ୍କୁ ବେକାର କରିଦେଲା ନା କ'ଣ?
ମାଇଁ, ମୁଁ ଜାଣିଛି ୟା ଛଡ଼ା ତମେ ଆଉ ଆଗକୁ କିଛି ବି ଭାବିପାରିବନି, କିନ୍ତୁ ମୁଁ ତମକୁ କ୍ଲିୟର କରିଦଉଛି, ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି, ବରଂ ମଲ୍ହାର ମତେ କିଛି ଗୋଟେ କହିବା ପାଇଁ ଏଠିକି ଡକେଇଛନ୍ତି।
ବାह, ଭେରି ଗୁଡ୍ ଡ୍ରାମା। ସେ ତୋତେ ଡକେଇ ଦେଲେ ଆଉ ତୋର ଇଚ୍ଛା ନଥିଲା, ତୁ ଏ ଅନ୍ଧାର ରାତିରେ ତାଙ୍କୁ ଏ ଛାତ ଉପରେ ଦେଖା କରିବାକୁ ଚାଲି ଆସିଲୁ। ସିଧା ସିଧା କହୁନୁ, ତୋର ତାଙ୍କ ସାଙ୍ଗେ ଏଫେୟାର ଚାଲିଛି ଆଉ ତୁ ତାକୁ ଟ୍ରାପ୍ କରିବା ପାଇଁ ଏ ଛାତ ଉପରକୁ ଡାକିଥିଲୁ, ସୋ ତାଟୁ ତାଙ୍କ ସାଙ୍ଗରେ।
ମାଇଁ, ତମେ ଏସବୁ କ'ଣ କହିଯାଉଛ?
ଯାହା କହୁଛି ଏକଦମ ଠିକ କହୁଛି।
ମୋଟେ ନୁହେଁ। ମତେ ସନ୍ଦେହ କରି ତମେ ବହୁତ ବଡ଼ ଭୁଲ କରୁଛ ମାଇଁ। ମୁଁ ମରିଯିବି, ହେଲେ ସେମିତି କାମ କେବେ ବି କରିବିନି ଯୋଉଥିରେ ମୋ ନାଁ ବଦନାମ ହବ।
ବାସ୍ ବାସ୍, ଯାହାର ନାଁ ଥାଏ ତା ନାଁ ବଦନାମ ହୁଏ। ତୋ ଭଳିଆ ଗୋଟେ ମାମୁଲି ଗାଉଁଲି ଝିଅର ନାଁ କ'ଣ, ବଦନାମ କ'ଣ?
ମାଇଁ, ତମେ ଚାହୁଁଛ କ'ଣ?
ମୁଁ ଚାହୁଁଛି ମୋ ଝିଅ ଲାଇଫରୁ ତୁ ଦୂରେଇ ଯା।
ମୁଁ ତମକୁ ଆଗରୁ କହିଛି, ଆଉ ଏବେ ବି କହୁଛି, ମଲ୍ହାର ଆଉ ରାତ୍ରିଙ୍କ ମଝିରେ ମୁଁ କେବେ ବି ଆସିନି କି ରାତ୍ରିଙ୍କ ଲାଇଫକୁ ନଷ୍ଟ କରିବାକୁ ମୁଁ ଚେଷ୍ଟା ବି କରିନି। ହେଲେ ମୁଁ ବୁଝିପାରୁନି, ତମମାନେ ମୋ କଥାକୁ ବିଶ୍ୱାସ କରୁନ କାହିଁକି?
Because ତୋ କଥାରେ ବିଲକୁଲ ସତ ନାହିଁ। ତୁ ଖାଲି ନିଜକୁ ସେଭ୍ କରିବା ପାଇଁ ମିଛ କହି ଚାଲିଛୁ।
ତମକୁ ବୁଝେଇକି କିଛି ବି ଲାଭ ନାହିଁ, କାହିଁକି ନା ରାତ୍ରିଙ୍କ ମୁଣ୍ଡ ଭିତରେ ଯାହା ଅଛି, ତମ ମୁଣ୍ଡ ଭିତରେ ବି ଠିକ ସେଇଆ ଅଛି। ତାକୁ ନା ତ ମୁଁ କେବେ ବାହାର କରିପାରିବି ନା ଭଗବାନ, କେହି ବି ନୁହଁ। ଯଦି କେହି ବାହାର କରିପାରିବ, ତାହେଲେ ସିଏ ହଉଛ ତମେ ନିଜେ, ଆଉ ତମ ଭିତରେ ଥିବା ସେ ଭଲ ମଣିଷଟା ଯାହାକୁ ତମେ ମାରି ସାରିଛ।
ଏ, ଠିଆ ହୋ ସେଠି।
ଅଞ୍ଜଳି, ରିଲାକ୍ସ, ସେମାନେ ଚାଲିଗଲେଣି।
ସ୍ୱସ୍ତିକ, ପାଣି ଟିକେ, ପାଣି ପିଇବି। ମୋ ତଣ୍ଟି ଶୁଖି ଯାଉଛି ସ୍ୱସ୍ତିକ, ମୁଁ କୁଆଡ଼େ ବି ଯାଇପାରିବିନି। ପ୍ଲିଜ ପ୍ଲିଜ, ଟିକେ ପାଣି ଆଣିଦିଅ।
ଅଞ୍ଜଳି, ତମେ ବ୍ୟସ୍ତ ହଉନି, ତମେ ଏଇଠି ଥାଅ, ତମେ କୁଆଡ଼େ ବି ଯିବନି। ମୁଁ ତମେ ପାଣି ନେଇକି ଆସୁଛି, ହେଲା? ଭାଇନା, ପାଣି ବୋଟଲଟା ଦେବେ।
15 ଟଙ୍କା ଦିଅନ୍ତୁ।
ହେଇ ନିଅନ୍ତୁ।
ଭାଇ, ଖୁଚୁରା ଦିଅନ୍ତୁ।
ନାଇଁ ଭାଇନା, ଖୁଚୁରା ତ ନାହିଁ, କିନ୍ତୁ ପାଣି ନିହାତି ଦରକାର।
ଆରେ ଭାଇ, ପାଣି ପାଇଁ କିଏ କାହାକୁ କ'ଣ ମନା କରେ? ଆପଣ ଦିଅନ୍ତୁ, ମୁଁ ଆପଣଙ୍କୁ 15 ଟଙ୍କା ଦଉଛି। ଆରେ ରଖ।
Thank you, thank you very much.
ଆରେ ଭାଇ, thank you କହିବାରେ ଏଥିରେ କ'ଣ ଅଛି? ମଣିଷ ହେଇ ଯଦି ମଣିଷକୁ ସାହାଯ୍ୟ ନ କରିବା, ତାହେଲେ ସେ କି ମଣିଷ? ଆଉ ଯାହା ମୁଣ୍ଡରେ 10 ଲକ୍ଷ ଟଙ୍କା ପୁରସ୍କାର ଅଛି, ତାକୁ କିଏ ସାହାଯ୍ୟ ନ କରିବ?
What you think? ମୁଁ କ'ଣ ଜାଣିନି ତୁ ଏ ଘରକୁ କ'ଣ ପାଇଁ ଆସିଛୁ? ମଲ୍ହାର, ମଲ୍ହାରଙ୍କ ଉପରେ ତୋର ଆଖି ନା? ସେଥିପାଇଁ ତ ମ୍ୟାରେଜ ପରେ ମଲ୍ହାରଙ୍କ କଥାରେ ରାଜି ହେଇକି ତୁ ଏ ଘରକୁ ଚାଲି ଆସିଲୁ।
ମାଇ, ପ୍ଲିଜ ଚୁପ୍ କର।
ଏଇ, ତୁ ମତେ ଚୁପ୍ କରିବୁ? ଜସ୍ମିନ ରାୟକୁ ଚୁପ୍ କରିବୁ? ମୁଁ କ'ଣ ଭୁଲ କହୁଛି? ଯଦି ଭୁଲ କହୁଛି, ଦେନ୍ ଟେଲ୍ ମି। ବାହାଘର ଦିନ ମଲ୍ହାର ତୋତେ କୁଆଡ଼େ ନେଇକି ଯାଇଥିଲେ ଆଉ କାହିଁକି ନେଇକି ଯାଇଥିଲେ? Do you have any answer of this question? A question ତୋ ପାଖେ କିଛି ଆନ୍ସର ଅଛି?
ଏସବୁ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି।
ସେଥିରୁ ସିନା ତୋ କଥାକୁ ସମସ୍ତେ ବିଲିଭ୍ କରିଗଲେ, କିନ୍ତୁ ମୁଁ କରିନି କି କେବେ କରିବିନି।
ତମେ ବିଶ୍ୱାସ କର କି ନ କର, କିନ୍ତୁ ମାଇ, ମୋ ମୁଣ୍ଡ ଉପରେ ଏତେ ବଡ଼ ଦୋଷ ଲଦି ଦିଅନି।
ଯେ ବେଶ୍ୟାପଡ଼ାରେ ରାତି କଟେଇକି ଆସିଛି, ତା ପାଇଁ ଏ ଦୋଷଟା କିଛି ବଡ଼ ଦୋଷ ନୁହେଁ। ସନ୍ଧ୍ୟା, ତୋ ପରିକା ଥର୍ଡ ଗ୍ରେଡର ଝିଅ କାହାର ବି ଫ୍ୟାମିଲି ଲାଇଫକୁ ନଷ୍ଟ କରିଦେଇପାରେ, ରାତ୍ରି ଆଉ ମଲ୍ହାରଙ୍କର ରିଲେସନକୁ ବି ନଷ୍ଟ କରିଦେଇପାରେ।
ବନ୍ଦ କର ମାଇ, ଦୟାକରି ବନ୍ଦ କର। ତମର ଏ କଥା ଗୁଡ଼ା ମତେ ବହୁତ କଷ୍ଟ ଦଉଛି।
ତୁ ବି ଆମକୁ ବହୁତ କଷ୍ଟ ଦେଇ ସାରିଛୁ। ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ତୋରି ପାଇଁ ଆମ ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇସାରିଛି। ଚାନ୍ଦ ଆଉ ମୋ ଭିତରେ ଯଦି କେବେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ସେଟା କେବଳ ତୋ ପାଇଁ। ସ୍ୱସ୍ତିକ ଯଦି ଆମ ଫ୍ୟାମିଲିର ରେପୁଟେସନକୁ ନଷ୍ଟ କରିଛି, ସେଇଟା ବି ତୋ ପାଇଁ। ରାତ୍ରି ଆଖିରୁ ଯଦି ଏଭ୍ରି ମୁମେଣ୍ଟ ଲୁହ ଝରୁଥାଏ, ତାର ରିଜନ ବି ତୁ।
ହଁ, ମୁଁ। ସବୁର କାରଣ ମୁଁ, ଆଉ ଏ ସବୁ ପାଇଁ ଦାୟୀ ବି ମୁଁ। ସବୁ ଭୁଲ ମୋର। ଗାଁରୁ ସହରକୁ ଆସିବା ମୋ ଭୁଲ, ସେ ଘରେ ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରିବା ମୋ ଭୁଲ, ରାତ୍ରିଙ୍କୁ ତାଙ୍କ ଭଲ ପାଇବା ଫେରେଇ ଦବା ମୋ ଭୁଲ, ଆଉ ସ୍ୱସ୍ତିକ ଭାଇଙ୍କୁ ଗୋଟେ ଭଲ ମଣିଷ କରିବା ବି ମୋ ଭୁଲ। ତମେ କିଛି ଭୁଲ କରିନ ମାଇ। ମୋ ଆଖିରୁ ଲୁହ ଗଡ଼ିବାର କାରଣ କେବେ ବି ତମେ ହେଇନ। ମାମୁଙ୍କ ଆଗରେ ମତେ ଛୋଟ କରିବା ପାଇଁ ତମେ କେବେ ବି ଚେଷ୍ଟା କରିନ। ମୋ ନାଁକୁ ବଦନାମ କରିବା ପାଇଁ ତମେ କେବେ ବି କାରଣ ସାଜିନ। ମୁଁ କହିବି ମାଇ, ଆଜି ଆମ ସମସ୍ତଙ୍କ ଲାଇଫରେ ଯାହା ସବୁ ଘଟି ଚାଲିଛି ସେଥିପାଇଁ ଦାୟୀ ହଉଛ ତମେ, ମୁଁ ନୁହଁ ମାଇ। ବରଂ ତମ ପାଇଁ ଆଜି ରାତ୍ରିଙ୍କ ଆଖିରୁ ଲୁହ ଗଡୁଛି। ମା ହେଇ ତମେ ପିଲାମାନଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ବାଟ ଦେଖେଇଛ। ତମେ ଖାଲି ମୋ ଲାଇଫରେ ବିଷ ମିଶେଇବାକୁ ଚେଷ୍ଟା କରିନ, ବରଂ ତମ ପିଲାମାନଙ୍କ ଲାଇଫରେ ବି ତମେ ବିଷ ମିଶେଇ ଦେଇଛ।
ସ୍ୱସ୍ତିକ, ତମେ କୁଆଡ଼େ ଗଲ? ଶୀଘ୍ର ଆସ ପ୍ଲିଜ, ମୁଁ ରହିପାରୁନି, ମରିଯିବି ମୁଁ। ପ୍ଲିଜ ଟିକେ ପାଣି ଦିଅ। କ'ଣ ପାଇଁ ତମେ ଏତେ ଲେଟ୍ କରୁଛ? ଆସୁନ କ'ଣ ପାଇଁ? ହେ ଭଗବାନ, ସ୍ୱସ୍ତିକୁ ସେମାନେ ଧରି ଦେଇନାହାନ୍ତି ତ? ନା ନା, ମୁଁ ଏଠି ବସିଲେ ହବନି, ମତେ ଯାଇ ସ୍ୱସ୍ତିକୁ ଦେଖିବାକୁ ପଡ଼ିବ। ହଁ।
ତୁ କ'ଣ ଭାବୁଛୁ? ତୁ ତୋ ପ୍ରେମିକା ସାଙ୍ଗରେ କୋଉଠି ଲୁଚିଥିଲୁ ଆମେ କ'ଣ ଦେଖିନୁ?
ତୁ ଆରି ପଛପଟୁ ବାହାରିକି ଆସିବାର ଆମେ ନିଜେ ଦେଖିଛୁ।
ତା ମାନେ ତୋ ପ୍ରେମିକା ଏଇଠି ଲୁଚିଥିବ।
ଏ ହିରୋ, ତତେ ଆମେ ଏକା ନେଲେ କିଛି ଲାଭ ମିଳିବନି, ତୋ ସାଙ୍ଗରେ ତ ପ୍ରେମିକା ବି ମିଳିବା ଦରକାର।
ତାହେଲେ ସିନା ଆମକୁ 10 ଲକ୍ଷ ଟଙ୍କା ମିଳିବ।
ସେ ଝିଅ ଦେଖାଯାଉନି, କୋଉଠି ଝିଅ ଦେଖାଯାଉନି।
ଆରେ ଭଲରେ ଖୋଲ।
ସେଠି ମିଳିଲାନି।
ଆବେ, ଏଠି ତ ନାହିଁ, ତାହେଲେ ଗଲା ସେ କୁଆଡ଼ୁ?
Thank ଗଡ୍। ମୋ କଥା ମାନି ଯଦି ଅଞ୍ଜଳି ଏଠି ରହିଥାନ୍ତେ, ତାହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଫାର୍ଷ୍ଟ ଟାଇମ୍ ପାଇଁ ମୋ କଥା ନ ମାନି ଅଞ୍ଜଳି ବହୁତ ଭଲ କରିଛନ୍ତି।
ଆବେ, ଯିବ କୁଆଡ଼େ? ତା ଜୀବନ ପରା ଆମ ପାଖରେ, ତାକୁ ଖୋଜିବା ଦରକାର ନାହିଁ। ସମସ୍ତେ ଏଇଠି ରୁହ, ସିଏ ଆପେ ଆସିବ, ହେଲା?
ଶୁଣୁ, ତୁ କୋଉଠି ଥିଲୁ?
ହଁ, ଥିଲି, ସେପଟ ରୁମ୍ରେ ଥିଲି। କାଇଁ?
ତୋ ମମି ଆସିଛନ୍ତି।
ହଁ, ମମ୍ ଆସିଛନ୍ତି? କୋଉଠି?
ଛାତ ଉପରେ।
ଛାତ ଉପରେ?
ହଁ, ସେ ହଠାତ୍ ଆସିକି ପଚାରିଲେ ଯେ ସନ୍ଧ୍ୟା କୋଉଠି, ଆଉ ତାପରେ ମଧୁମାସ କହିଲେ ଯେ ସନ୍ଧ୍ୟା ଛାତ ଉପରେ ଅଛି। ସୋ କାହାକୁ କିଛି ନ କହି ସେ ଡାଇରେକ୍ଟ ଛାତ ଉପରକୁ ପଳେଇଲେ।
ସନ୍ଧ୍ୟା ଛାତ ଉପରେ? ମୁଁ ତ ଭୁଲି ଯାଇଥିଲି। ବର୍ଖା, ମଲ୍ଲାର କାହାନ୍ତି?
ବ୍ରୋ ତା ରୁମ୍ରେ ଅଛି।
ସନ୍ଧ୍ୟା ମୋତେ ଛାତ ଉପରେ ଅପେକ୍ଷା କରିଥିବେ, ସୋ ମୋର ଲେଟ୍ କରିବା ଉଚିତ ନୁହଁ।
ମଲ୍ଲାର, କୁଆଡ଼େ ଯାଉଛ?
କାଇଁ, ଘରେ ଚଲାବୁଲା କରିବା ପାଇଁ ବି କ'ଣ ତ ପରମିଶନ ଦରକାର? ହଁ, ଦେଖ, ତୁ ତୋ କାମ କର ଆଉ ମତେ ମୋ କାମ କରିବାକୁ ଦେ। ରାସ୍ତା ଛାଡ଼।
ନା, ଛାଡ଼ିବିନି। ମୁଁ ଭଲ କି ଜାଣିଛି ମଲ୍ଲାର, ତମେ କୁଆଡ଼େ ଯାଉଛ। ତମେ ଛାତ ଉପରକୁ ସେ ସନ୍ଧ୍ୟାକୁ ଦେଖା କରିବାକୁ ଯାଉଛ ନା? ସନ୍ଧ୍ୟା ପାଇଁ ତମେ ଯୋଉ ଚିଠି ଲେଖିଥିଲ, ସେ ଚିଠିଟା ମୁଁ ପଢି ସାରିଛି ମଲ୍ଲାର।
ବହୁତ ଭଲ କରିଛୁ। ତୁ କ'ଣ ଭାବୁଛୁ, ତୁ ମତେ ଅଟକେଇ ଦେଲେ ମୁଁ ଅଟକି ଯିବି? No, never. ଥରେ ମୁଁ ସନ୍ଧ୍ୟାଙ୍କୁ କହିସାରିଛି ମୁଁ ତାଙ୍କ ସାଙ୍ଗରେ ଦେଖାବି ମାନେ ମୁଁ ତାଙ୍କୁ ଅଲବତ ଦେଖାବି।
କିନ୍ତୁ ତମ ଆଗରୁ ସନ୍ଧ୍ୟାକୁ ଦେଖା କରିବା ପାଇଁ ଆମ ଘର ଛାତ ଉପରକୁ ଆଉ ଜଣେ ଆସି ସାରିଲେଣି ମଲ୍ଲାର, ମୋ ମମ୍। ମୋ ମମ୍ ଆଜି ସେ ସନ୍ଧ୍ୟାକୁ ଏମିତି ଶିକ୍ଷା ଦେବେ ଯେ ସେ ସାରା ଜୀବନ ପାଇଁ ଭୁଲି ପାରିବନି।
ଓ ଗଡ୍, ଯିଏ ମୋ ଅବସ୍ଥା ଏମିତି କରିପାରିଛି ସେ ସନ୍ଧ୍ୟାଙ୍କର କିଛି ବି କ୍ଷତି କରିପାରେ। ମତେ ସନ୍ଧ୍ୟାଙ୍କୁ ବଞ୍ଚିବାକୁ ପଡ଼ିବ। ରାତ୍ରି, ମୋ ସାମ୍ନାରେ ଉଠ।
ନା, ମୁଁ ତମକୁ ଯିବାକୁ ଦେବିନି ମଲ୍ଲାର।
ରାତ୍ରି, ଉଠ କହୁଛି, ଉଠ।
ମଲ୍ଲାର, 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 ମୁଁ ତମକୁ ସନ୍ଧ୍ୟା ପାଖକୁ ଯିବାକୁ ଦେବିନି।
How dare you! ତୁ ମତେ ବ୍ଲେମ୍ କରିବୁ, ଜସ୍ମିନ୍ ରାୟକୁ? ତୋତେ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଟଲରେଟ୍ କରି ଆସିଛି, ବଟ୍ ଆଉ ନୁହେଁ। ଆଜି ମୁଁ ସବୁ ଶେଷ କରିବି। ତୋର ଚାପ୍ଟର ଆଜି ଏଇଠି କ୍ଲୋଜ ହବ ସନ୍ଧ୍ୟା।
ମାଇ, ମାଇ, ତମେ କ'ଣ କହିବାକୁ ଚାହୁଁଛ? ତମ କଥାର ଅର୍ଥ କ'ଣ?
ଏକଦମ ଚୁପ୍। ତୁ ଆମ ଲାଇଫକୁ ଏକଦମ ନର୍କ କରିସାରିଲୁଣି। ମୁଁ ତୋତେ ଏବେ ସେଇ ନର୍କକୁ ପଠେଇବି।
ମତେ ଅଟକେଇବାକୁ ଚେଷ୍ଟା କରନା, ଯା।
ମଲ୍ହାର, ମଲ୍ହାର, ମୋ କଥା ଟିକେ ଶୁଣ ମଲ୍ହାର, ମଲ୍ହାର।
ମାଇ, ତମେ ଏ କଣ କରୁଛ? ମାଇ, ମାଇ, ଛାଡ଼ ମତେ।
ଛାଡ଼ିବିନି, ଆଜି ମୁଁ ତତେ ମୋଟେ ଛାଡ଼ିବିନି।
ମାଇ, କଣ କରୁଛ? ମାଇ, ପ୍ଲିଜ ଛାଡ଼ ମତେ ମାଇ।
I swear on my God, Sandhya, ଖାଲି ମୋ ଝିଅର ଲାଇଫରୁ ନୁହେଁ, ଆମ ସମସ୍ତଙ୍କ ଲାଇଫରୁ ତୋତେ ମୁଁ ଦୂରକୁ ପଠେଇବି।